ଆଜି ସତ୍ୟବାଦୀ ବ୍ଲକ ଛକଠାରେ ଥିବା ସ୍ୱର୍ଣ୍ଣ ମଣ୍ଡପରେ ବିଜେପିର ଜିଲ୍ଲାସ୍ତରୀୟ ୪ର୍ଥ ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକାରୀ ନେତୃତ୍ୱ, ବିଭିନ୍ନ ବ୍ଲକ ଓ ଏନ୍ଏସିର ଜନପ୍ରତିନିଧି ସମେତ ଶତାଧିକ ବିଜେପିର ବରିଷ୍ଠ ନେତୃତ୍ୱମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଚିଠା ପ୍ରସ୍ତୁତ କରାଯାଇଥିଲା। ବିଶେଷ କରି ଜିଲ୍ଲାରେ ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା, ଗରିବ କଲ୍ୟାଣ ଯୋଜନା, ପକ୍କା ଗୃହ ଯୋଜନା ବହୁ ପଛରେ ପଡ଼ି ରହିଥିବା ବେଳେ ବନ୍ୟା ଜଳ ନିଷ୍କାସନ, ଜଳସେଚନ ସମସ୍ୟା ରହିଆସିଛି ବୋଲି ବିଜେପି ଅଭିଯୋଗ କରି ଏ ସମସ୍ୟା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଚିଠା ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ବିଶେଷ କରି କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା କିଭଳି ବାଟମାରଣା ନ ହୋଇ ଗରିବ ନିରୀହ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ରାଜ୍ୟ ସଭାପତି ସମୀର ମହାନ୍ତି।
ବର୍ତ୍ତମାନ ଯେଉଁ ଅମୃତ ମହୋତ୍ସବ ସମୟରେ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ରାଜ୍ୟବାସୀଙ୍କ ପାଇଁ ଆସୁଛି, ବିଶେଷ କରି ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଆପଣମାନେ ତ ଅଛନ୍ତି ଦେଖୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ଚାଷୀମାନଙ୍କର ଜଳସେଚନର କଥା ହଉ, ଧାନ ବିକ୍ରିର କଥା ହଉ, କି ପିଏମ୍ କିଷାନର ନାଁ ଚଢ଼େଇବାର କଥା ହଉ, କି ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, କି ଶିକ୍ଷା ବ୍ୟବସ୍ଥା ହଉ, ସବୁ ଜାଗାରେ କୋଉଠି ନା କୋଉଠି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ହେଉଛି। ଇଏ ଆଜିର କାର୍ଯ୍ୟକାରିଣୀରେ ଉଦ୍ବେଗ ପ୍ରକାଶ କରୁଛନ୍ତି ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ, ନେତୃବୃନ୍ଦ। ତ ଏହାର ସିଧାସଳଖ ଭାବରେ ମୋଦି ବ୍ୟାପକ ମାତ୍ରାରେ ଅର୍ଥ ପଠାଉଛନ୍ତି ଜନସାଧାରଣଙ୍କ ଜୀବନମାନ ଉନ୍ନତ କରିବା ପାଇଁ ଗାଁ ଗହଳିରେ, କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଅପାରଗତା ହେତୁ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆକୁ ନେଇ ଦୃଢ଼ ସଂଗଠନ ଢାଞ୍ଚାରେ ଲଢ଼େଇ କରିବ।
ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟରେ ବାଜିମାତ କରିବା ସହିତ ପୁରୀ ଜିଲ୍ଲାରେ ସମସ୍ତ ଆସନ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରତି ନିର୍ବାଚନରେ ମହିଳାଙ୍କ ଭୋଟ ଅକ୍ତିଆର କରି ବିଜେଡି ବାଜିମାତ କରୁଥିବା ବେଳେ ଆଗାମୀ 2024 ସାଧାରଣ ନିର୍ବାଚନରେ ମହିଳା ଭୋଟ ବିଜେପି ସପକ୍ଷରେ ରହିବ ବୋଲି ବିଜେପି ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଥିବା ବେଳେ ବିଜେପି ଏକଜୁଟ ହୋଇ ନିର୍ବାଚନ ଲଢ଼ି ବିଜୟୀ ହେବ ବୋଲି କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ।
ମହିଳାଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ମୋଦି ନେଇଛନ୍ତି, ମହିଳା ମୋର୍ଚ୍ଚାର ଆହ୍ୱାନରେ ଲାଭାର୍ଥୀ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଭେଟୁଛି। ମହିଳାଙ୍କ ପାଖେ ଅପିଲ କରିବ ଯେ ମୋଦିଙ୍କ ସରକାରକୁ ଓଡ଼ିଶାରେ ଆଣିବା ପାଇଁ ମହିଳାମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଅନ୍ତୁ। ମୋତେ ଲାଗୁଛି 24ରେ ନିଶ୍ଚିତ ଭାବେ ମହିଳାମାନେ ବୁଝିବେ ଯେ କରୋନା ବେଳେ ଯେତେବେଳେ କେହି ନଥିଲେ ଆଉ ଜିରୋ ଆକାଉଣ୍ଟକୁ ମହିଳାଙ୍କର 1500 ଟଙ୍କା, ଉଜ୍ଜଲା ଯୋଜନା, ଘରେ ପାଇଖାନା, ଇଏ ସବୁ ଇଏ ମୋଦି ତାଙ୍କ ପାଇଁ ଚିନ୍ତା କରୁଛନ୍ତି। ତାଙ୍କ ସରକାର ଆସିଲେ ମହିଳାଙ୍କର ଦ୍ରୁତ ଗତିରେ ବିକାଶ ହେବ। ତେଣୁ ମହିଳାମାନେ ନିଶ୍ଚିତ ଭାବେ ଏଥର ସ୍ୱର ବଦଲେଇବେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସାଥିରେ ରହିବେ, ଆମର ଭରସା ଏବଂ ବିଶ୍ୱାସ ଅଛି।
ବିଶେଷ କରି ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ ଚିଠାକୁ ସତ୍ୟବାଦୀ ବିଜେପି ଯୁବ ନେତା ଓମ୍ ପ୍ରକାଶ ମିଶ୍ର ପରିପ୍ରକାଶ କରିଥିବା ବେଳେ 2024 ସାଧାରଣ ନିର୍ବାଚନରେ ବୈଠକରେ ପ୍ରସ୍ତୁତ କରାଯାଇଥିବା ଚିଠାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ବିଜେପିର ନେତୃତ୍ୱ ସଂକଳ୍ପ କରିଥିଲେ। ଆଜିର ଏହି କାର୍ଯ୍ୟକାରୀ ବୈଠକରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ବିଜେପି ନେତା ଶ୍ରୀ ସୁରତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଶ୍ରୀ ସୁଶାନ୍ତ ସ୍ୱାଇଁ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।